ଦିଲ୍ଲୀରେ ବି ଯାଇ ଧାରଣା ଦେଇଛି, ଭୁବନେଶ୍ୱରରେ ବି ଧାରଣା ଦେଉଛି, ମୋହନ ମାଝୀ ପାଖରେ ବି ଧାରଣା ଦେଇଛି, ବୈଜୟନ୍ତ ପଣ୍ଡା କତିକି ବି ଯାଇଛି, ମୋହନ ମାଝୀ ହାତକୁ 102 ଟଙ୍କା ଦେଇଛି। କଲ୍ୟାଣ ଦିଲ୍ଲୀରେ ବି ଯାଇ ଧାରଣା ଦେଇଛି, ଭୁବନେଶ୍ୱରରେ ବି ଧାରଣା ଦେଉଛି, ମୋହନ ମାଝୀ ପାଖରେ ବି ଧାରଣା ଦେଇଛି, ବୈଜୟନ୍ତ ପଣ୍ଡା କତିକି ବି ଯାଇଛି, ମୋହନ ମାଝୀ ହାତକୁ 100 ଦେଇଛି, ବୈଜୟନ୍ତ ପଣ୍ଡା କତିକି ବି ଯାଇଛି, ମୋହନ ମାଝୀ ହାତକୁ 100 ବି ଯାଇଛି, ମୋହନ ମାଝୀ ହାତକୁ 102 ଟଙ୍କା ଦେଇଛି, ମୋହନ ମାଝୀ ହାତକୁ 102 ଟଙ୍କା ଦେଇଛି, କଲ୍ୟାଣ ବହି ଦେଇଛି। ଓପନ୍ କଥାବାର୍ତ୍ତା ତା ପାଖରେ ସବୁକିଛି ମୁଁ କଲା ପରେ ସେମାନେ ମୋ କଥା ଯେତେବେଳେ ନ ଶୁଣିଛନ୍ତି, ମୁଁ ବର୍ତ୍ତମାନ ପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ସମଗ୍ର ଦେଶର ଲୋକମାନଙ୍କର ଭିତରେ ଯାହା ପ୍ରୋବ୍ଲେମ୍ ଅଛି, ଗାଁ ଗାଁରେ ବୁଲି ବୁଲିକିରି ଟଙ୍କାଟା ଭିକ ମାଗୁଛି। ମୁଁ ମାଗିକିରି ସେ ଗାଁରେ ପାଇଁ କରିବା ପାଇଁ ଚାହିଁଲି ଯେ ପରିତ୍ରାଣେ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ ଗୁରୁସ୍ୱାମୀ କେଶବ ଠାକୁର ମାହାଙ୍ଗା ଗୁରୁସ୍ୱାମୀ ଯିଏ ମୋର, ମୁଁ ଯାହାର ପାଦ ତଳେ ମୋର ଏ ମସ୍ତିଷ୍କ ପଡ଼ିଛି, ସେ ମୋ ମୁଣ୍ଡରେ କହିଦେଲା ଯେ ମା ବାପା ମନ୍ଦିର ତିଆରି କରିବା ପଛରେ ରହସ୍ୟ କ'ଣ। ସେଇ ହେଉଛି ମୁଁ ସେଇ ଗୋଟିକ ଧରିକିରି ଦେଶ ଭିତରେ ତିନିଟା ପାଇଁ ଚାଲିଛି: ଶିକ୍ଷା, ସେଫ୍ଟି, ରୋଜଗାର। ମୋ ଲାଇନ୍ ଉପରେ ଯିଏ ବି ଆସିବେ ନା କାହିଁକି, ବିପଦବାଲା ଆସିବେ, ମୁଁ ତାଙ୍କୁ ଧରିକି ଏଇ ସରକାରୀ ବାଲାଙ୍କ ଅଫିସରମାନଙ୍କ ପାଖକୁ ଯିବି, ତାଙ୍କ କତିରୁ ଛଡ଼େଇକିରି, ତାଙ୍କ କତିରୁ ଜବରଦସ୍ତି ମୁଁ ଆଣିକିରି ସେମାନଙ୍କର ଭବିଷ୍ୟତ ଫେରେଇବି। ଓପନ୍ କଥାବାର୍ତ୍ତା, ମୁଁ କାହାରିକି ଭୟ କରେନି ଜୀବନରେ ମୃତ୍ୟୁ ଛଡ଼ା। ମରିବି ସୁନିଶ୍ଚିତ, କିନ୍ତୁ ମରିବା ପୂର୍ବରୁ ମୁଁ କ'ଣ କରିକି ଯିବି ସେଇଟା। କାହିଁକି ନା ଭଗବାନ କହିଛନ୍ତି ମଣିଷ ଜୀବନ ହଉ, ଏଠି ମଣିଷମାନଙ୍କ ଭିତରେ ଚେତନା ଶକ୍ତି ଅଛି, କାହିଁକି ଜନ୍ମ ହେଇଛନ୍ତି, ଭଗବାନ ଆମ କତିରୁ କ'ଣ ନେଉଛନ୍ତି, ଇଏ ସୱାଲକୁ ମୋତେ କିଏ ଜବାବ ଦିଉ। ଭଗବାନ ପାଖରେ ଆମେ ମୁଣ୍ଡ ବାଡ଼ଉଛେ, ଭଗବାନ ଆମ କତିରୁ ପିନ୍ଧିଛି, ନିଜକୁ ବି ବାବା କହୁଛି, ଯାହାଫଳରେ କି ମୋର ମସ୍ତିଷ୍କ, ମୋ ସମାଜର ଯେତେ ଲୋକ ଅଛନ୍ତି, ମୋ ପାଦଟା, ମୋ ମୁଣ୍ଡଟା ତାଙ୍କି ତାଙ୍କ ପାଦ ତଳେ ପଡ଼ିକି ରହିଥାଉ। ମୁଁ ଚାହୁଁଛି ଯେ ସମଗ୍ର ଭାରତ ଭିତରେ ଇନକ୍ୱାରି କରାଯାଉ, କାହିଁକି ନା ଇନକ୍ୱାରି କରାଗଲେ ଆମେ ଜାଣିପାରିବା କେତେ ଲୋକ ଗରିବ ହେଉଛନ୍ତି। 1947 ପରେ କେତେ ଗରିବ ଥିଲେ, ବର୍ତ୍ତମାନ କେତେ ଗରିବ ଅଛନ୍ତି, ଆପଣମାନେ କୁହନ୍ତୁ। ଏ 78 ବର୍ଷ ଭିତରେ ଆଶ୍ରମ କହିଲେ ମୋର ସମଗ୍ର ଦେଶ ବର୍ତ୍ତମାନ ଆଶ୍ରମ। ସାଧୁମାନଙ୍କର ମାନବ କଲ୍ୟାଣ କରିବା ଆମର ଧର୍ମ। ସମଗ୍ର ଦେଶ ହେଉଛି ମୋର ଇଏ, ଯାହାଫଳରେ କି ମୁଁ ଭାରତର ମାନଚିତ୍ର ଧରିକିରି ବୁଲୁଛି। ଭାରତର ମାନଚିତ୍ର ଧରିକି କୌଣସି କଣ ରାଜ୍ୟକୁ ବି ମୁଁ ଯାଉଛି, ଏକା ଏକା ବୁଲେ।